ଯଦି ଡକୁମେଣ୍ଟ ଦେଖିବ, ସେବେ କାମ ବନ୍ଦ ହେଇବ। କାମ ବନ୍ଦ ହେଇବ। କାମ ବନ୍ଦ ହେଇବ।
ଆଜ୍ଞା, ଏଇଟା କାଠରେ କାମ ହଉଛି। କାଠ ଦେଖନ୍ତୁ, ଏ କାଠ ଫିଲିଂ ହଉଛି, ଜରି ଫିଲିଂ ହଉଛି। କଣ ହବ ରୋଡ 2 ମାସରେ ଭାଙ୍ଗିକି ମାରେ ଆଜ୍ଞା। ଏଇ ତ ଖାଲି ଚେରମୂଳିରେ କାମ ହଉଛି ଆଉ ବହୁତ ଦିନ ଲାଷ୍ଟିଂ କରିବ ରୋଡ ତ ପୁରା ଆଜ୍ଞା, ବହୁତ ବଢିଆ ଲାଷ୍ଟିଂ କରିବ। ଏ ପୁରା 10 ବର୍ଷ ଯିବା କଥା, 20 ବର୍ଷ ଯିବ ରୋଡ, ପଥର ଜରି।
55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଏନେଇ ସୂଚନା ଅଧିକାର କର୍ମୀମାନେ ରବିବାର ସନ୍ଧ୍ୟାରେ ଚୌଦ୍ୱାର ଥାନାରେ ଏକ ଏତଲା କାର୍ଯ୍ୟରତ ଠିକା ସଂସ୍ଥା ବିରୋଧରେ ଦେଇଥିଲେ। ରବିବାର ଅପରାହ୍ନରେ ମଙ୍ଗୁଳି ଛକ ଚାଉଳିଆ ପୋଲ ନିକଟରେ ଚାଲିଥିବା ରାସ୍ତା କାର୍ଯ୍ୟରେ ଚୌଦ୍ୱାର ଓଟିଏମ୍ ମୁଖ୍ୟ ରାସ୍ତାରୁ ଉଠାଯାଉଥିବା ପିଚୁ ସହିତ ଗଛ, ଧୂଳି, ମାଟି ଆବର୍ଜନା ଆଦି କଢ଼ାଯାଇ ଏହି ରାସ୍ତା କାର୍ଯ୍ୟରେ ବ୍ୟବହୃତ ହେଉଛି, ଯାହାକୁ ନେଇ ଚୌଦ୍ୱାରବାସୀ ଓ କିଛି ସୂଚନା ଅଧିକାର କର୍ମୀ ଏହି ନିମ୍ନମାନର କାମକୁ ନେଇ ପ୍ରତିବାଦ କରିଥିଲେ।
ଆମେ ଦେଖିଥିଲୁ NHAI half kilometre ଦୂରରୁ ପିଚୁ ତାଡ଼ୁଛି, ଯାହାଫଳରେ ସର୍ଭିସ୍ ରୋଡ଼ରେ ଆଣି ପକାଉଛି ପିଚୁକୁ ପିଚୁ, କାଠ ଗଡ଼ ଗଣ୍ଡ ସବୁ ପକାଉଛି। ତା ଦେହରେ ଜରି ବସ୍ତା ସବୁ ପୂରେଇକି ତା ଭିତରେ ସେ ପିଚୁ କରୁଛନ୍ତି। ତେଣୁକରି ତାକୁ ସେ ଯେଉଁ ପୋତୁଛନ୍ତି, ସେଇଟା ପୋତିବାଟା ଠିକ୍ ନୁହଁ। ତାଙ୍କର ଯେଉଁ ଏଷ୍ଟିମେଟ୍ କପି ଅଛି ଯାହା ବା କାହା ଅଛି, ଯାହା ବି ଅଛି, ସେ ତାଙ୍କର ଉପରସ୍ଥ ଅଧିକାରୀ କେହି ବି ଜଣାଉନାହାନ୍ତି ଏଇ ନିମ୍ନମାନର କାମ ହେଉଛି କି ତାଙ୍କର କେଉଁଠି ଗୋଟେ ବୋର୍ଡ଼ ମରା ହେଇନି, ଏଇ ଟାଇପ୍ର କାମ ହେବ, ଏଇ ଟାଇପ୍ର ଇଏ ହେବ। ତେଣୁକରି ଏଠି ଯେଉଁ ପିଚୁ ତଡ଼ା ହେଇକି ତା ଭିତରେ ପକାଉଛି, ଆଗାମୀ ଦିନରେ ଏ ରୋଡ଼ ଯେମିତି ହେଲେ ବି ଏ ରୋଡ଼ ଦବିବ, କାରଣ ତା ଭିତରେ ଏୟାର ନେବ, ସେ ଦବିବ। ଦବିଲା ବେଳେ ଇଏ ତାଙ୍କ ପଇସା ନେଇ ତାଙ୍କର ଫେରାର ହେଇଯାଇଥିବେ। ଆଉ ଆମେ ଯାହାକୁ କହିଲେ ବି ସେ ଶୁଣିବାର ନାହିଁ, କାରଣ ଏଠି ଆମର ସ୍ଥାନୀୟ ଜନସାଧାରଣ ହିଁ ଏ ରୋଡ଼ରେ ହଇରାଣ ହେବେ। ବହୁତ ଲୋକ ବି ଏଠି ହଇରାଣ ହେଉଛନ୍ତି।
ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଏହି କାର୍ଯ୍ୟର ଦୃଶ୍ୟ ଦେଖାଇଥିଲୁ। ତେବେ ପ୍ରତିବାଦ ଓ ଚୌଦ୍ୱାର ଥାନାରେ ଏତଲା ଦାୟର ପରେ ମଧ୍ୟ ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା ସମସ୍ତ ପ୍ରତିବାଦ ଓ ଏତଲାକୁ ଖାତିର ନ କରି ଉକ୍ତ ଆବର୍ଜନା ଓ ପିଚୁଖଣ୍ଡକୁ ରାସ୍ତା କାର୍ଯ୍ୟରେ ବ୍ୟବହାର କରିଚାଲିଛି।
ଯଦି ଡକୁମେଣ୍ଟ ଦେଖିବ, ସେବେ କାମ ବନ୍ଦ ହେଇବ। କାମ ବନ୍ଦ ହେଇବ।
ଏନେଇ ଆଜି ସୂଚନା ଅଧିକାର କର୍ମୀ ଓ କିଛି ଚୌଦ୍ୱାରବାସୀ କରାଯାଉଥିବା କାର୍ଯ୍ୟର ଏଷ୍ଟିମେଣ୍ଟ ଉପସ୍ଥିତ ଅଧିକାରୀଙ୍କୁ ମାଗିବା ସହିତ ନିମ୍ନମାନର କାର୍ଯ୍ୟ ପାଇଁ ପୁଣି ପ୍ରତିବାଦ କରିଥିଲେ। ତେବେ ତାଙ୍କର ପ୍ରତିବାଦକୁ ଭ୍ରୂକ୍ଷେପ ନ କରି ନିମ୍ନମାନର କାମ ଆଗେଇ ଚାଲିଛି।
ଯଦି ଡକୁମେଣ୍ଟ ଦେଖିବ, ସେବେ କାମ ବନ୍ଦ ହେଇବ। କାମ ବନ୍ଦ ହେଇବ। ଇଏ ସଂସ୍ଥା ଯେଉଁ ଅଛି MSIL, ଇଏ ବିଖ୍ୟାତ ଜାଲିଆ କମ୍ପାନୀ। ପ୍ରଥମ କଥା ହେଉଛି, ଆମେ କାମ ଫାମ ଯାହା ବି କରୁଛି, ସବୁ ଜାଗାରେ ଆମେ ଲାଷ୍ଟ ଷ୍ଟେଜ୍ରେ ଯେଉଁ ନିମ୍ନମାନର କାମଟା କରୁଛି, ତାକୁ ଆମେ ଯେତେବେଳେ ମାଗୁଛୁ ରିପୋର୍ଟ, ଭାଇ ଦେଖା, ଯେଉଁ ଏମ୍ବାର୍କମେଣ୍ଟ ହେବ ବା ଯେଉଁ ଲୋଅର୍ ଗ୍ରେଡ଼୍, ଯେଉଁ ବେସମେଣ୍ଟ ଯେଉଁ ମ୍ୟାଟେରିଆଲଟା ପଡ଼ିବ, ତାର ସଏଲ୍ ଟେଷ୍ଟିଂ ରିପୋର୍ଟଟା ଦେଖା। ରିପୋର୍ଟ ସେ ଦେଖେଇ ପାରୁନି। ସେ ଅନ୍ୟ ଜାଗାରେ ଦେଖୁଛି, ଏଇ ଜାଗା ଦେଖେଇ ପାରୁନି। କହୁଛି CBR ଯଦି 10% ଥିବ, ମାନେ CBR 10% ଦେଖା, ଦେଖେଇ ପାରୁନାହିଁ। ତାପରେ ଯଦି ତାର ଯେଉଁ ପକେଇବ ପିଚୁ ଗୁଡ଼ା, ଏଡ଼େ ବଡ଼ ଖଣ୍ଡ ଆଣି ପିଚୁ ଗୁଡ଼ା ପକାଉଛି। ପିଚୁ ଯଦି ସେ ପକେଇବ, ପିଚୁଟା ମିଲିଂ ହେବ, ମାନେ ଗୁଣ୍ଡ ହେବ, ଗୁଣ୍ଡ ହିଁ ପିଚୁଟା ପଡ଼ିବ। ପିଚୁ ଖଣ୍ଡ ଖଣ୍ଡ ପିଚୁ ସେ ପକାଉଛି। ମୁଁ ଭାଇ ପକାଉଛି, ତାର ମିଲିଂ କାହିଁକି ହେଇନି? କହୁଛି ଆଜ୍ଞା ନାଇଁ ନାଇଁ, ସେ ଆଜ୍ଞା ହେବନି, ସେ ସେମିତି ହେବ, ସେ ଏକା କଥା ଏଆଡ଼ୁ ସେଆଡ଼ୁ ବୁଲଉଛି ଏଆଡ଼ୁ।
ତେବେ ଗତକାଲି ତ ଆପଣ ଦେଖିଥିଲେ ଗଦା ଗଦା ପିଚୁ ଗଦା ହେଇଥିଲା, କାଠ ଜରି ସବୁ କିଛି ଗଦା ହେଇଥିଲା।
ହଁ।
ତେବେ କଣ ହେଲା? ଆଜି ତ ପୁରା ରାସ୍ତା ସମାନ, ତା କଣ କେମିତି?
ଦେଖନ୍ତୁ, ଇଏ ଯେହେତୁ ଜାଲିଆ କମ୍ପାନୀ, ଇଏ ଦେଖିଲା, କହିଲା ଏମାନେ ବିରୋଧ କରିକି ଗଲେ। ରାତିରେ ବି ଆମେ FIR ବି କଲୁ, ତାପରେ ବି ରାସ୍ତା କାମ କରିଦେଇଛି। କହିଲା ଏମାନେ ଦୁଇ ଜଣ ଆସିବେ, ପାଟିତୁଣ୍ଡ କରିବେ, ଯିବେ, ଆମେ ଆମ କାମ କରିଦେଇ ପଳେଇବୁ, ଇଏ କେତେ ଦିନ ଆମ ପଛେ ଦୌଡ଼ିବେ? ତେଣୁ ଏମାନେ ହେଉଛନ୍ତି, ଏମାନେ ଯେହେତୁ ପ୍ରୋଜେକ୍ଟ ଡାଇରେକ୍ଟର, NHAIର ଯେଉଁ ଅଫିସର ଅଛନ୍ତି, ଇଞ୍ଜିନିୟର, ପ୍ରୋଜେକ୍ଟ ଡାଇରେକ୍ଟର, ଏମାନେ ତାଙ୍କଠାରୁ ନିର୍ଭୟ ବାଣୀ ପାଇଛନ୍ତି, ତୁମେ କାମ କରିଯାଅ ବା ଆମେ ତ ପିସି କାରବାର ହେଇଛି, ତ ନିର୍ଭୟ ବାଣୀ ପାଇଛନ୍ତି, ଏମାନେ ମନଇଚ୍ଛା କରୁଛନ୍ତି। ସେମାନଙ୍କର ଯଦି କୌଣସି ମନେକର ଆଜି କନସଲଟାଣ୍ଟ ନିଜେ ଆସିଲା, ତାଙ୍କର ଇଞ୍ଜିନିୟର ଯଦି ଆସି ଏଇଠି ଭେରି ଇଏ କରନ୍ତେ, ଇନକ୍ୱାରି କରନ୍ତେ ବା ରାସ୍ତାର ମନିଟରିଂ କରନ୍ତେ, ତାହେଲେ ପ୍ରକୃତ ଜଣାପଡ଼ନ୍ତା। ଯେହେତୁ ସେ ମନିଟରିଂ କରୁନାହାନ୍ତି, ତେଣୁ ଇଏ ମନଇଚ୍ଛା କାମ କରୁଛନ୍ତି।
ଆଜ୍ଞା, ଏଇଟା କାଠରେ କାମ ହଉଛି। କାଠ ଦେଖନ୍ତୁ, ଏ କାଠ ଫିଲିଂ ହଉଛି, ଜରି ଫିଲିଂ ହଉଛି। କଣ ହବ ରୋଡ 2 ମାସରେ ଭାଙ୍ଗିକି ମାରେ ଆଜ୍ଞା। ଏଇ ତ ଖାଲି ଚେରମୂଳିରେ କାମ ହଉଛି ଆଉ ବହୁତ ଦିନ ଲାଷ୍ଟିଂ କରିବ ରୋଡ ତ ପୁରା ଆଜ୍ଞା, ବହୁତ ବଢିଆ ଲାଷ୍ଟିଂ କରିବ।
ଏନେଇ ଆମ ପ୍ରତିନିଧି ଉପସ୍ଥିତ ଥିବା ଠିକା ସଂସ୍ଥାର ଉକ୍ତ ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଥିଲେ।
ଯଦି ଡକୁମେଣ୍ଟ ଦେଖିବ, ସେବେ କାମ ବନ୍ଦ ହେଇବ। କାମ ବନ୍ଦ ହେଇବ।
ତେବେ ଦେଖିବାକୁ ବାକି ରହିଲା, ସାଧାରଣ ଲୋକଙ୍କର ଏହି ପ୍ରତିବାଦ ଓ ଅଭିଯୋଗରେ କେବେ ସରକାରଙ୍କର ନିଦ ଭାଙ୍ଗୁଛି। ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।